12 ମାସରେ 13 ଯାତରା। ଆଉ ଶ୍ରୀକ୍ଷେତ୍ର ଚନ୍ଦନ କଥା ଉଠିଲେ ଭକ୍ତିରେ ନଇଁଯାଏ ମୁଣ୍ଡ। ଚାପରେ ମଧୁସୂଦନଙ୍କୁ ଦର୍ଶନ ପାଇଁ ଭକ୍ତ ମନ ଉଚ୍ଚାଟ ହୁଏ। ହେଲେ କ'ଣ ଏହି ଚନ୍ଦନ ଯାତ୍ରା? କେମିତି ଚାପ ଖେଳନ୍ତି କାଳିଆ ଦିଅଁ? ଏମିତି କେତେ ପ୍ରଶ୍ନ ଭକ୍ତ ମନରେ।
ପବିତ୍ର ବୈଶାଖ ଶୁକ୍ଳ ତୃତୀୟା ତିଥି, ଅକ୍ଷୟ ତୃତୀୟା ନାମରେ ଏହି ଦିବସଟିର ମହତ୍ଵ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଗନ୍ଧଯାତ୍ରା ବା ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କର ଏହି ପବିତ୍ର ଚନ୍ଦନ ଯାତ୍ରା ପୂର୍ବଦିନ ରାତ୍ରରୁ ଭୋଗମଣ୍ଡପ ଘରେ ଚନ୍ଦନ ଅଧିବାସ ହୋଇ ରହିଥାଏ। ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଉକ୍ତ ଚନ୍ଦନ ଶ୍ରୀମନ୍ଦିରକୁ ତିନିବାର ପରିକ୍ରମା କରି ମହାପ୍ରଭୁଙ୍କୁ ସର୍ବାଙ୍ଗ ଚନ୍ଦନ ଲାଗିରେ ବିଭୂଷିତ କରାଯାଏ। ଚନ୍ଦନ ଲାଗି ସରିବା ପରେ ମହାପ୍ରଭୁ ଚଉସରୀ, ଅଳକା, ଗଭା, ଚୂଳ ଲାଗି ଚନ୍ଦନ ଲାଗି ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାଏ। ଚନ୍ଦନ ଲାଗି ବେଶ ପରେ ଜାତଭୋଗ ଅନୁଷ୍ଠିତ ହୋଇଥାଏ। ଜାତଭୋଗ ବଢ଼ି ସାରିବା ପରେ ମଦନମୋହନ ସୁନ୍ଦର, ଭୂଦେବୀ ଶ୍ରୀଦେବୀ, ରାମକୃଷ୍ଣ ବେନି ଭାଇଙ୍କୁ ଆଜ୍ଞାମାଳ ପ୍ରାପ୍ତ ପ୍ରଦାନ କରାଯାଇଥାଏ। ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ମଣିବିମାନରେ ବିରାଜମାନ କରି ଶ୍ରୀମନ୍ଦିର ମଧ୍ୟରୁ ଆସିଥାନ୍ତି 22 ପାବଚ ଦେଇ ବଡ଼ଦାଣ୍ଡ। ଅକ୍ଷୟ ତୃତୀୟା ଦିନ ଯେହେତୁ ରଥ ଅନୁକୂଳ, ସେଥିପାଇଁ ତିନି ଜଣ ପୂଜା ପଣ୍ଡା ସାମନ୍ତ ତିନି ବାଡ଼ରୁ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ ସେଇ ପବିତ୍ର ଆଜ୍ଞାମାଳକୁ ଆଗରେ ଧରି ଘଣ୍ଟ ଛତ୍ର ବାଦ୍ୟର ତାଳେ ତାଳେ ମହାପ୍ରଭୁ ମଣିବିମାନର ଆଗେ ଆଗେ ଆଜ୍ଞାମାଳ ଆସି ରଥ ଖଳା, ଅର୍ଥାତ୍ ରଥ ଯେଉଁଠାରେ ନିର୍ମାଣ ହୋଇଥାଏ ସେଠାରେ ପୂର୍ବରୁ ଶ୍ରୀମନ୍ଦିରର ପୁରୋହିତ କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ବନଯାଗ ପଦ୍ଧତି ଅନୁସାରେ ଅଙ୍କୁରାରୋପଣଠୁ ଅୟମାରମ୍ଭ ହୋଇ ରଥତ୍ରୟର ନିର୍ମାଣର ଅୟମାରମ୍ଭ ହୋଇଥାଏ ଏବଂ ସ୍ୱୟଂ ପ୍ରଭୁ ସେଠାରେ ବିରାଜମାନ କରି ବର୍ଦ୍ଧକୀମାନଙ୍କୁ ତିନି ବାଡ଼ର ବର୍ଦ୍ଧକୀମାନଙ୍କୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ରଥ କାମ ଅୟମାରମ୍ଭ ହୁଏ ଏବଂ ମହାପ୍ରଭୁ ପଟୁଆରର ସହିତ ଯାତ୍ରା କରିଥାନ୍ତି ନରେନ୍ଦ୍ର ସରୋବରକୁ। ମହାପ୍ରଭୁ ଚନ୍ଦନ ଚକଡ଼ା ଉପରେ ଆସି ପହଞ୍ଚିବା ପରେ ସେଠାରେ ଜଳ ଲାଗି ହୋଇଥାଏ, ଅର୍ଥାତ୍ ମହାପ୍ରଭୁ ବାଟରେ ଆସିଛନ୍ତି, ତଣ୍ଟି ଶୁଖି ଯାଉଥିବ, ଭିତରଚ ମହାପାତ୍ର ସେଠି ଜଳ।
ନରେନ୍ଦ୍ର ସରକୁ କରିଣ ମନ, ସେ କରିଣ ମନ, ଚାପ ଖେଳନ୍ତି ଜଗତ ମୋହନ, ଚାପ ଖେଳନ୍ତି ଜଗତ ମୋହନ, ଚାପ ଖେଳନ୍ତି ଜଗତ ମୋହନ। ଦେଖ ଗୋ ସଖୀ, ଦେଖ ଗୋ।
ବିମାନରେ ବସି ସାରିଲା ପରେ ବିମାନରେ ଆସନ୍ତି। ଚନ୍ଦନ ଚକଡ଼ା ପାଖରୁ ଜଳ ବିଜେ ଲାଗି ହେଇ ସାରିଲା ପରେ ମହାଜନ ସେବକମାନେ ରାମକୃଷ୍ଣ ଦୁଇ ଭାଇଙ୍କୁ ଏବଂ ଭୂଦେବୀ ଶ୍ରୀଦେବୀ ମଦନମୋହନଙ୍କୁ ମହାଜନ ସେବକମାନେ ତାଙ୍କୁ କରରେ ହାତରେ ଧରି ଧୀରେ ଧୀରେ ଆସିଥାନ୍ତି। ନରେନ୍ଦ୍ର ସରୋବରରେ ଦୁଇ ଗୋଟି ଚାପ ଯାହା ନିର୍ମାଣ ହୋଇ ରହିଛନ୍ତି, ସୁନନ୍ଦା ବୈରାଟିକା, ନାଲି ଚାପ, ଧଳା ଚାପ। ଉକ୍ତ ଚାପରେ ମହାପ୍ରଭୁମାନେ ଯାଇ ବିରାଜମାନ। ରାମକୃଷ୍ଣ ପଞ୍ଚ ପାଣ୍ଡବ ମଧ୍ୟ ସାଥିରେ ଯାଇଥାନ୍ତି। ଏହା ବଡ଼ ଚାପ ବୋଲି କୁହାଯାଏ। ନାଲି ଚାପରେ ରାମକୃଷ୍ଣ ବେନି ଭାଇ, ପଞ୍ଚ ପାଣ୍ଡବ ଜମ୍ବେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, ନୀଳକଣ୍ଠ ଏବଂ କପାଳମୋଚନ ବିରାଜମାନ କରନ୍ତି ନାଲି ଚାପରେ। ଧଳା ଚାପ ବୈରାଟିକା ନାମକ ଚାପରେ ସ୍ୱୟଂ ମଦନ ସୁନ୍ଦର, ଭୂଦେବୀ ଶ୍ରୀଦେବୀ ବିରାଜମାନ କରିସାରିଲା ପରେ କୁଦିରଥ ଆସି ପ୍ରସାଦ ଲାଗି କରନ୍ତି। ପ୍ରସାଦ ଲାଗି ପରେ ମହାପ୍ରଭୁଙ୍କୁ ସେଠି ବିଡ଼ିଆ ମଣଇ ହୁଏ, ବିଜେ କାହାଳି ବାଜେ, ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ମହାପ୍ରଭୁ ଦିନ ବେଳାର ନୌକା ବିହାର ସମାପନ କରିଥାନ୍ତି। ନୌକା ବିହାର ସମାପନ ପରେ ପୁନର୍ବାର ଚାପ ଆସି ଘାଟରେ ଲାଗେ। ମହାଜନ ସେବକମାନେ ଚାପ ଉପରୁ ମହାପ୍ରଭୁଙ୍କୁ ବେଶମୈଲମ କରି ହାତରେ ଧରି ଚନ୍ଦନର ଚକଡ଼ା ଉପରେ ଜଗତି ଅଛି, ଜଗତି ଉପରେ ବିଭିନ୍ନ ଜଳକ୍ରୀଡ଼ା କରିବା ପାଇଁ ମହାପ୍ରଭୁ ଆସିଥାନ୍ତି। ଜଳେ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି, ଏହି ପବିତ୍ର ପ୍ରଚଣ୍ଡ ଗ୍ରୀଷ୍ମର ନୀଳାକୁ ରକ୍ଷା ପାଇବା ପାଇଁ, ଶରୀରକୁ ଶୀତଳ କରିବା ପାଇଁ, ଜଗତକୁ ଶୀତଳ କରିବା ପାଇଁ ମହାପ୍ରଭୁଙ୍କର ସେଠି ଜଳ କ୍ରୀଡ଼ା କରିଥାନ୍ତି। ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଜଗତି ଉପରେ ଗୋଟିଏ ସ୍ୱତନ୍ତ୍ର କୋଠରୀରେ, ସ୍ୱତନ୍ତ୍ର କୁଣ୍ଡରେ ଭିଡ଼ିର ସୁବାସିତ ଜଳ ଜଗନ୍ନାଥ ବଲ୍ଲଭ ମଠରୁ ଜାଇଫଳ, କର୍ପୂର, ସୁବାସିତ ପୁଷ୍ପବାନ ଆସିଥାଏ। ଶୁକ୍ଳ ପୁଷ୍ପ ଦ୍ୱାରା ସେଠି ଜଳକ୍ରୀଡ଼ା କରନ୍ତି। ରାମକୃଷ୍ଣ ପଞ୍ଚପାଣ୍ଡବ ଜଳକ୍ରୀଡ଼ା କରିସାରିଲା ପରେ, କିଛି ସମୟ ଜଳକ୍ରୀଡ଼ା କରିସାରିଲା ପରେ ଜଳରୁ ମହାଜନ ସେବକମାନେ ତାଙ୍କୁ ବାହାର କରନ୍ତି ଏବଂ ବେଶ ଶୃଙ୍ଗାର କରନ୍ତି। ବେଶ ଶୃଙ୍ଗାର ପରେ ସେଠାରେ ସ୍ୱତନ୍ତ୍ର ଭାବରେ ମାଣ୍ଡୁଅ ଭୋଗ, ଛେନା ମାଣ୍ଡୁଅ, କେଳି ରାସ ଇତ୍ୟାଦି ମହାପ୍ରଭୁଙ୍କୁ ସେଠାରେ ଭୋଗ ଲାଗିଥାଏ। ଭୋଗ ଲାଗି ସାରିବା ପରେ ପୁନର୍ବାର ଆସନ୍ତି ରାତ୍ରକାଳୀନ ନୌକା ବିହାର କରିବା ପାଇଁ। ମହାପ୍ରଭୁ ଚନ୍ଦନ ଚାପ ଉପରେ ବିରାଜମାନ କରନ୍ତି, ବିଡ଼ିଆ ମଣୋହି ହୁଏ ଏବଂ ଚାପ ନୌକା ବିହାର କରି ମହାପ୍ରଭୁ ପୁନର୍ବାର ଘାଟକୁ ଆସି ମହାଜନ ସେବକମାନେ ପୁନର୍ବାର ସେଇ ମଣି ବିମାନ ପାଲିକି ବିଜେ କରାନ୍ତି।